ଝିଲ୍ଲିଙ୍କ ଘରକୁ ଆସିବାକୁ ଯାଉଛି ଖୁସି ଖବର। ସେଇ ଖୁସିରେ ଝିଲ୍ଲିକ୍ ଏବଂ ପରିବାର ବର୍ଗଙ୍କ ସହିତ ଏହା ସହିତ ଅନେକ କଳାକାରମାନେ କାଟିଛନ୍ତି କେକ୍। ତେବେ କ'ଣ ସେଇ ଖୁସି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ନାୟିକା ହେଉଛନ୍ତି ଝିଲ୍ଲିକ୍। ବିବାହ ପରେ ଏବେ ପ୍ରଡ୍ୟୁସର ସାଜିଛନ୍ତି। ତେବେ ପ୍ରଡ୍ୟୁସର ସାଜିଲା ପରେ ଝିଲ୍ଲିକ୍ ଦୁଇଟି ସନ୍ତାନର ମା ମଧ୍ୟ ହୋଇଛନ୍ତି। ତେବେ ଗୋଟେ ଖୁସି ଖବର ଏବେ ଆସିବାକୁ ଯାଉଛି, ଯେଉଁଥିପାଇଁ ଝିଲ୍ଲିକ୍ କେକ୍ କାଟିଥିବାର ନଜର ଆସିଛନ୍ତି ଏବଂ ଏହି କେକ୍ କାଟିଥିବାର ନଜର ଆସିବା ପରେ ଦେଖିବାକୁ ମିଳିଛି ଯେ ପରିବାର ବର୍ଗଙ୍କ ସହିତ ଫ୍ରେଣ୍ଡସ୍ମାନଙ୍କ ସର୍କଲରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ତେବେ ଶୁଣିବାକୁ ମିଳିଛି, ଝିଲ୍ଲିଙ୍କର ଅପକମିଂ ପ୍ରୋଜେକ୍ଟ ଆସିବାକୁ ଯାଉଛି, ଯେଉଁ ପ୍ରୋଜେକ୍ଟ ପାଇଁ ଝିଲ୍ଲିକ୍ ଆନାଉନ୍ସ କରିଛନ୍ତି ନିଜର ପ୍ରଡକ୍ସନ୍ ହାଉସ୍ର ବର୍ଷ ପୂର୍ତ୍ତି ଅବସରରେ। ଝିଲ୍ଲିକ୍ ମୋସନ୍ ପ୍ରଡକ୍ସନ୍ ହାଉସ୍ରୁ ବିତି ଯାଇଛି ବର୍ଷେ। ସେ ବର୍ଷ ପୂର୍ତ୍ତି ଅନୁସାରେ ଝିଲ୍ଲିକ୍ ତାଙ୍କର ଏହି ବର୍ଷ ପୂର୍ତ୍ତି ଅନୁସାରେ ଗୋଟେ ସେଲିବ୍ରେସନ୍ କରିଥିଲେ, ଯେଉଁଥିରେ କି ସମସ୍ତ କଳାକାରମାନେ ଯୋଗ ଦେଇଥିଲେ ଏବଂ ଏହା ସହିତ ସେ ବେଶ ଧୁମଧାମରେ ସେଲିବ୍ରେସନ୍ କରିଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଝିଲ୍ଲିକ୍ ତାଙ୍କ ଝିଲ୍ଲିକ୍ ମୋସନ୍ ପ୍ରଡକ୍ସନରେ ଆଉ ଏକ ଭେଞ୍ଚର ବାହାର କରିବାକୁ ଯାଉଛନ୍ତି ଏବଂ ଯେଉଁ ଚଳଚ୍ଚିତ୍ରଟି କ୍ଷୁଦ୍ର ଚଳଚ୍ଚିତ୍ର ଭାବରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇବ, ସେହି ଚଳଚ୍ଚିତ୍ରର ପ୍ରମୋସନ୍ ଏବଂ ସେହି ବର୍ଷ ପୂର୍ତ୍ତି ଅନୁସାରେ ଝିଲ୍ଲିକ୍ କେକ୍ କାଟିଥିବାର ନଜର ମଧ୍ୟ ଆସିଛନ୍ତି। ଏହା ସହିତ ତାଙ୍କ ଝିଅ, ପରିବାରବର୍ଗଙ୍କ ସହିତ ଅନେକ କଳାକାରମାନେ ମଧ୍ୟ ଝିଲ୍ଲିଙ୍କ ସହିତ ସାମିଲ ହୋଇଥିଲେ। ଦେଖିବାକୁ ମିଳିଥିଲା ଝିଲ୍ଲିଙ୍କ ଘରେ ଏକ ପ୍ରକାର କଳାକାରମାନଙ୍କର ଭିଡ଼ ଜମିଥିଲା, ଯାହାକି ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ଦେଖିପାରୁଥିବେ।